ନମସ୍କାର, ଖବର ଲାଇଭକୁ ସ୍ୱାଗତ। ଶାରଦୀୟ ଦୁର୍ଗାପୂଜା ଅବସରରେ କଟକ ଜୋବ୍ରା କେନାଲ ରୋଡ ସ୍ଥିତ ଖୋଲିଲା ଆଧୁନିକ ଜିମ ଅପ ଟାଉନ ପ୍ରିମିୟମ। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, ମହାନଗର ନିଗମ ମେୟର ସୁଭାଷ ସିଂ ଏହି ଜିମ୍ଟିକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ସମୟରେ ମନୁଷ୍ୟ ଶରୀରରେ ବିଭିନ୍ନ ପ୍ରକାର ରୋଗ ବୃଦ୍ଧି ପାଉଛି। ତେଣୁ ନିଜ ଶରୀରକୁ ଫିଟ୍ ରଖିବା ପାଇଁ ନିୟମିତ ବ୍ୟାୟାମ କରିବା ଜରୁରୀ ହୋଇପଡ଼ିଥିବା ବେଳେ ଆଧୁନିକରଣ ଜ୍ଞାନକୌଶଳରେ ନିର୍ମିତ ଏହି ଜିମ୍ରେ ଅଧିକରୁ ଅଧିକ ବର୍ଗଫୁଟରେ କରାଯାଇଛି। ବିଶେଷ କରି ଏହି ଜିମ୍ରେ ରନିଂ ମେସିନ୍ଠୁ ଆରମ୍ଭ କରି ଲେଗ୍ ପର୍ଯ୍ୟନ୍ତ ପ୍ରତ୍ୟେକଟି ମେସିନ୍ ଉପଲବ୍ଧ ରହିଛି। ବେଶ ଆକର୍ଷଣୀୟ ହୋଇଛି ଜିମ୍ଟି। ପୂର୍ବରୁ ଏହି ଜିମ୍ ସହରରେ ଖୋଲାଯାଇଥିବା ବେଳେ ଜୋବ୍ରା କେନାଲ ରୋଡରେ ନୂତନ ଭାବେ ଖୋଲାଯାଇଛି। ତେବେ ଏହି ଜିମ୍ଟିକୁ ଯୁବବର୍ଗଙ୍କୁ ବେଶ ଆକୃଷ୍ଟ କରିବ ବୋଲି ଆଶା ରଖିଛନ୍ତି ଜିମ୍ର ପ୍ରତିଷ୍ଠାତା ଅମରେନ୍ଦ୍ର ସାହୁ। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଟାଙ୍ଗୀ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, କର୍ପୋରେଟର ସୁବ୍ରତ ଘଡ଼ାଇ, ଅଭିନେତା ରାଜା, ଅଭିନେତ୍ରୀ ନୀତିକା ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଘାଟନର ସ୍ୱତନ୍ତ୍ର ଅତିଥି ଇଣ୍ଡିଆନ୍ ବଡି ବିଲ୍ଡର ବିଜେତା ଅଫରୋଜ ଖାନ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
थोड़ा आपका नाम?
मैं IFBB pro Afroz Khan, पिछले 7 से 8 साल हो गए कटक में हूँ।
सर, क्या कहेंगे आपका आज एक तो नया जिम खुला है।
ये बहुत अच्छी बात है यंगस्टर के लिए, क्योंकि डे बाय डे आप देख रहे हैं कि अभी नई नई किस्म की बीमारियां निकल रही है। फिजिकल एक्टिविटी किसी में नहीं है कि कोई वर्कआउट नहीं करता है। थोड़ी सी दूर जानी है तो बाइक चाहिए, स्कूटी चाहिए, लेकिन फिजिकल एक्टिविटी किसी में नहीं है। तो ये बहुत अच्छी बात है, आज कटक में स्पेशली अपटाउन थर्ड ब्रांच खोल रहा है, तो यंग जनरेशन के लिए ये बहुत अच्छी बात है। अपनी हेल्थ पे एकदम फोकस करे, ध्यान रखे। मैं भी 39 ईयर का हो गया हूँ, मेरा भी बेटा क्लास 10 में है। बस वही दिखा रहा हूँ, मेरा बेटा क्लास 10 में मेरी हाइट का हो गया है, मेरी बेटी क्लास 3 में है, वो 9 साल की है, बेटा 15 साल का। बस फिट रहो, मजे में रहो।
ଭାଇ, କଣ କହିବେ ଆଜି ଦୁର୍ଗା ପୂଜା?
ସହରର ଜନଗହଳି, ବିଜିଏଷ୍ଟ ଲାଇଫ ମେଣ୍ଟେନ୍ କରୁଛନ୍ତି ସମସ୍ତେ। ସମସ୍ତେ କାମରେ ତତ୍ପର। କିଏ ଅଫିସରେ, ସରକାରୀ ବେସରକାରୀ, ଦୋକାନ ବଜାର, ସମସ୍ତେ ସବୁ କାମରେ ବ୍ୟସ୍ତ। କିନ୍ତୁ ସ୍ୱାସ୍ଥ୍ୟ ପାଇଁ ବହୁତ ବହୁତ ଜରୁରୀ। ଆଜି ଦିନରେ ମୋତେ କହିପାରିବେନି ମୋର ବୟସ କେତେ ଆପଣ। ମୁଁ ସକାଳ 6ଟାରୁ ଷ୍ଟାଡିୟମରେ ଖେଳାଖେଳି କରେ। ଏଇଟା ମୋର 40-45 ବର୍ଷର ପ୍ରାକ୍ଟିସ୍ ଅଛି। ଆଜି ଯୋଉ ଅପଟାଉନ ଏଇ ଯୋଉ ପ୍ରୟାସ, ତାର ତିନି ଚାରିଟି ବ୍ରାଞ୍ଚ କଟକରେ ଅଛି। ମୁଁ ଦେଖିଲି ଅତ୍ୟାଧୁନିକ ଜିମ୍ ଇନଷ୍ଟ୍ରୁମେଣ୍ଟ ଅଛି ଏବଂ ମିନିମମ୍ ପ୍ରାଇସ୍ ଭିତରେ ସହରବାସୀଙ୍କ ପାଇଁ, ୟଙ୍ଗର ଜେନେରେସନ ୟୁଥ୍ ଫୋର୍ସେସ୍ ପାଇଁ ଏଇ ଯୋଉ ବଡ଼ ପ୍ରୟାସ, ଏଟା ବହୁତ ସାହାଯ୍ୟକାରୀ ହେବ। ଆଜି ଦିନରେ ବଡି ଫିଟନେସ୍ ନ ରଖିଲେ ଆମେ କେବେ କୋଉ ସମାଜ, କୋଉ ବ୍ୟବସ୍ଥା ଆଗକୁ ଯାଇପାରିବ ନାହିଁ। ତେଣୁକରି ଏ ପ୍ରୟାସ, ଅପଟାଉନର ଏ ପ୍ରୟାସ ବହୁତ ପ୍ରଶଂସନୀୟ। ଆମ ସମସ୍ତଙ୍କ ତାଙ୍କ ପ୍ରତି ସହଯୋଗିତା ଅଛି, ସେ ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଯାହା କହୁଛେ, ଚାପ ମଣିଷର ମାନସିକ ସ୍ଥିତିକୁ ଦୁର୍ବଳ କରୁଛି, ବିଭିନ୍ନ ବ୍ୟାଧିକୁ ନିମନ୍ତ୍ରଣ କରୁଛି। ସେଥିରୁ ମୁକ୍ତ ପାଇଁ ଜଣେ ଯଦି ଅଧଘଣ୍ଟା ଘଣ୍ଟେ ଜିମ୍ କଲା, ସେ ଗୋଟେ ସୁସ୍ଥ ଜୀବନ ଅତିବାହିତ କରିପାରିବ, ବିଭିନ୍ନ ବ୍ୟାଧିରୁ ମୁକ୍ତି ପାଇପାରିବ। ଆମେ ଗୋଟେ ସୁସ୍ଥ ସମାଜର ପରିକଳ୍ପନା କରିପାରିବା। ଏଇଟା ସେଥିପାଇଁ ଅପଟାଉନର ପ୍ରୟାସ ବହୁତ ପ୍ରଶଂସନୀୟ ପ୍ରୟାସ। ତାଙ୍କର ସମସ୍ତ ଡାଇରେକ୍ଟର, ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ, ଶୁଭେଚ୍ଛା। କଟକ ଟାଉନରେ ଏଭଳି ପ୍ରୟାସ ଜାରି ରଖିଛନ୍ତି।
କଣ କହିବେ, ଆଜି କଟକ ସହରରେ ଦୁର୍ଗା ପୂଜା ଅବସରରେ ଗୋଟେ ଜିମ୍ ଓପନ?
ପବିତ୍ର ଦୁର୍ଗା ପୂଜା ଅବସରରେ ଅପଟାଉନ ଜିମ୍ ର ଥର୍ଡ ବ୍ରାଞ୍ଚ ର ଉଦ୍ଘାଟନ ହେଇଛି ଆଜି। ଆଉ ଏଇଟା ଗୋଟେ ବହୁତ ସୁନ୍ଦର, ଆପଣମାନେ ବି ଆସିବେ, ଗୋଟେ ଭଲ ଲାଗିଲା କି ଆମର ଲୋକାଲ ବ୍ରାଣ୍ଡ ଯେତେବେଳେ ଉପର ବହୁତ ଭଲ କରନ୍ତି, ଆମର ବି ଗୋଟେ ଦାୟିତ୍ୱ କି ଆମେ ମିଶିକି କେମିତି ଭୋକାଲ ଫର ଲୋକାଲ ଆମେ କହୁଛୁ, ପ୍ରକୃତରେ ଲୋକାଲ ପ୍ଲେୟର୍ସକୁ କେମିତି ଆମେ ପ୍ରମୋଟ କରିପାରିବୁ, ତାଙ୍କୁ ଉତ୍ସାହ ଦେଇପାରିବୁ, ତାକି ସେ ଆହୁରି ବଢିପାରିବେ ଆଉ ଏମ୍ପ୍ଲୟମେଣ୍ଟ ଦେଇପାରିବେ। ଆଉ ବହୁତ ଭଲ ଲାଗିଲା ଜାଣିକି କି ପ୍ରାଇସ୍ ମଧ୍ୟ କାଫି ଅଫୋର୍ଡେବଲ ରଖିଛନ୍ତି, ତାକି ଆମର କଟକବାସୀ ମାନେ ଆସିକି ଏଇଠି ଉଚ୍ଚ କୋଟିର ବହୁତ ସୁନ୍ଦର, very high equipments, high quality equipments ମଧ୍ୟ ରଖାହେଇଛି। କାଫି ସ୍ପେସିୟସ୍ ସ୍ପେସ୍ ଅଛି ଆଉ ପିଲାମାନଙ୍କୁ ମଧ୍ୟ ଭଲ ନିଯୁକ୍ତି ମଧ୍ୟ ମିଳିବ ୟା ମାଧ୍ୟମରେ। କାରଣ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ପୁରା ଅପଟାଉନର ଟିମ୍କୁ ସମସ୍ତଙ୍କୁ କଂଗ୍ରାଚୁଲେସନ ଜଣାଉଛି ଏତେ ସୁନ୍ଦର ପ୍ରୟାସ କରିବା ପାଇଁ, କଟକ ସହରବାସୀଙ୍କ ପାଇଁ ଏଇଭଳି ଗୋଟେ ଭଲ କ୍ୱାଲିଟିର ହାଇ କ୍ୱାଲିଟି ଜିମ୍ ଆକ୍ସେସିବଲ, ଗୋଟେ ଆଫୋର୍ଡେବଲ ପ୍ରାଇସରେ ଯୋଗାଇ ଦେବା ପାଇଁ। ଧନ୍ୟବାଦ।
ମୋ ନାଁ ହେଲା ଅମରେନ୍ଦ୍ର ସାହୁ। ମୋର ଏଇଟା ଥାର୍ଡ ନମ୍ବର ବ୍ରାଞ୍ଚ। ଏଇଟା ମୋର ପ୍ରଥମ ବ୍ରାଞ୍ଚ ଅଛି ଅପଟାଉନ ଫିଟନେସ୍ ବାଦାମବାଡ଼ି। ଅପଟାଉନ ଟୁ ପାଇଁ ତ ଆଗେ ମୋର ଆଗେ ମୁଖ୍ୟ ଜରୁରୀ ହେଲା ଜିମ୍ ସ୍ୱାସ୍ଥ୍ୟ ପାଇଁ। ମୋର ଏଇଟା ଆରମ୍ଭ କେଉଁଠୁ ହେଲା ନା, ଯେତେବେଳେ କରୋନା ହେଲା ସେବେଠୁ ମୋର ଆରମ୍ଭ ହେଲା। କରୋନାଠୁ ମୋର ଗୋଟେ ଗୋଟେ ଜିମ୍ ଆରମ୍ଭ କରିବା ହେଲା। ମୋର ଯାଉ ପିଲାମାନଙ୍କ ସହଯୋଗ ଇଏରୁ ମୁଁ ଗୋଟାକୁ ତିନିଟା ଆଜି କଲିଣି ଜିମ୍।
କଣ କେମିତି ରହିବ? ମଧ୍ୟବିତ୍ତ ଲୋକ ଅଛନ୍ତି ଏଠି?
ମଧ୍ୟ ଏଇଟା ପ୍ରିମିୟମ। ମୋର ଦିଟା ଆଗରୁ ଅଲରେଡି ଅଛି ଜିମ୍, ତା ପ୍ରାଇସ୍ ଅଲଗା ଅଛି। ଏଇଟା ପ୍ରିମିୟମ କରାହେଇଛି। ପ୍ରିମିୟମଟା ବି ଆଫୋର୍ଡେବଲ ପ୍ରାଇସ୍ ରଖାହେଇଛି, ଯୋଉଟାକି ମନ୍ଥଲି 2000 ଟଙ୍କା, କ୍ୱାର୍ଟରଲି 5000 ଟଙ୍କା, ହାଫ୍ ଇୟରଲି 9000 ଟଙ୍କା, ଇୟରଲି 16,000 ଟଙ୍କା, ଯୋଉଟାକି ଏଇଟା ସମସ୍ତେ ମଧ୍ୟମ ଲୋକ, ଉଚ୍ଚ ଲୋକ ସମସ୍ତେ ଆଫୋର୍ଡ କରିପାରିବେ।
ଧନ୍ୟବାଦ।